ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଳି ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ତାଙ୍କ ବାସଭବନରେ ମଣ୍ଡଳସ୍ତରୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଜିର ଏହି ପ୍ରତିଷ୍ଠା ଦିବସ ଅବସରରେ ଦଳ ଗଠନର ଆଭିମୁଖ୍ୟ ଓ ଆଗାମୀ ଦିନରେ ଦଳର ଲକ୍ଷ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରଚେଷ୍ଟା କରାଯାଉଥିବା ଉପସ୍ଥିତ ନେତାମାନେ କହିଥିଲେ। ଆଜିର ଏହି ପ୍ରତିଷ୍ଠା ଦିବସରେ ପ୍ରତ୍ୟେକ ଜୋନ୍ ସ୍ତରୀୟ ନେତାମାନେ କହିଥିଲେ, ପଣ୍ଡିତ ଦୀନଦୟାଲଙ୍କ ଆଦର୍ଶ, ବାଜପେୟୀଙ୍କ ଚିନ୍ତାଧାରା ତଥା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶଧାରା କାର୍ଯ୍ୟକ୍ରମଗୁଡ଼ିକ ପ୍ରତ୍ୟେକ ଘରେ ଘରେ କିଭଳି ପହଞ୍ଚିବ, ସ୍ଥାନୀୟ ଅଞ୍ଚଳରେ କିଭଳି ବିଜେପି ସୁଦୃଢ଼ ହେବ, ଏନେଇ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର ମହିଳା ମୋର୍ଚ୍ଚା ପ୍ରିୟଦର୍ଶିନୀ ନନ୍ଦ, 28 ନମ୍ବର ଜୋନ୍ର ସଭାପତି ରାଜେନ୍ଦ୍ର ବେହେରା, 29 ନମ୍ବର ଜୋନ୍ର ସଭାପତି ନିହାର ନାୟକ, 27 ନମ୍ବର ଜୋନ୍ର ସଭାପତି ଅନୁରାଧା ସାମଲ, 2 ନମ୍ବର ଜୋନ୍ର ସଭାପତି ରାଜେନ୍ଦ୍ର ସାମଲ, 4 ନମ୍ବର ଜୋନ୍ର ସଭାପତି ବାଦଲ ଧଳ, ରାଜୀବ ଲୋଚନ ବାରିକ, ସଞ୍ଜୟ ରାଉତ, ଅମର କୁମାର ଦାସ, ରାକେଶ ସାମଲ, ଅନେକ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।